ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଆମେ ଯେଉଁଟା ଖୋଜୁଛୁ ସେଇଟା ମିଳୁଛି କି ନାହିଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ ଦିନ ବ୍ଲଗ୍ ଆସିନଥିଲା, କାରଣ ପ୍ରୋବ୍ଲେମ୍ ହେଇଯାଇଥିଲା ଟିକେ। ସେ ଯେଉଁ ମେମୋରି କାର୍ଡ଼ଟା ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ଫର୍ମାଟ୍ ମାଗୁଥିଲା, ସେମିତି ହିଁ ମାନେ ହେଲା। ଆଉ ମୁଁ ଭିଡ଼ିଓ ଯାହା ସବୁ ଆମର ସୁଟ୍ ହେଇଥିଲା ଆସିବାର, ଆଉ ଗୋଟେ ଯେଉଁ ଶାଢ଼ୀ କଲେକ୍ସନ୍, ସେସବୁ ଆଉ କିଛି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ତ ଯାହା ବି ହଉ, ସେଇଟା ପୁଣି ନେଇକି ଲୋକାଲ୍ ମାର୍କେଟରେ ଦେଇକିରି ସେସବୁ ମାନେ ହେଇଗଲା, ରିକଭର୍ ହେଇଗଲା। ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ମୋର ଲାପଟପ୍ ପାଇଁ, କାରଣ ମୋର ଯେଉଁ ଏଇଟା ଅଫିସିଆଲ୍ ଲାପଟପ୍, ତ ଏଥିରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି, ତ ସେଥିପାଇଁ ହେଉନି। ଆଉ ତାପରେ ଯେଉଁ ରିକଭରି କରିବା ପାଇଁ ବି ମାନେ ମୋତେ ସଫ୍ଟୱେୟାର, ଯେଉଁ ଥାର୍ଡ଼ ପାର୍ଟି ସଫ୍ଟୱେୟାର, ସେଇଟା ବି ଇନଷ୍ଟଲେସନ୍ କରିବା ପାଇଁ ଆଲାଉ କରୁନି। ତ ସେଥିପାଇଁ ମାନେ ମୁଁ ଭାବୁଛି ଏମିତି ତ ସବୁବେଳେ ଏମିତି ଆଉ ବ୍ଲଗ୍ ତ ଯାହା ବି ହେଲେ ହେବ, ତ ଆଉ ସବୁବେଳେ ଏମିତି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଭାବୁଛି ଗୋଟେ ଲାପଟପ୍ ଗୋଟେ ନେବି। ତ ମୁଁ ଯାଇଥିଲି ଏଠି ମାର୍କେଟରେ ବହୁତ ସାରା ଲାପଟପ୍ ଦେଖିକି ଆସିଲି, ମାନେ ଆଖପାଖରେ ସବୁ ଷ୍ଟୋର୍ ଅଛି, ଡେଲ୍, HP, Lenovo, Asus ସବୁର ଷ୍ଟୋର୍ ବୁଲିକିରି ଆସିଲି, ପ୍ରାଇସ୍ ବି କମ୍ପେୟାର କରିକି ଆସିଲି। ତ ତାପରେ ବି ମୁଁ ଭାବୁଛି ଯାଇକି ଟିକେ ଦେଖିକିରି ଆସିବି ଟିକେ। କ୍ରୋମା ଏଇଠି ଅଛି, କ୍ରୋମା ଯେଉଁ ଇଲେକ୍ଟ୍ରୋନିକ୍ ଆଇଟମ୍ ଆପଣମାନେ ଜାଣିଥିବେ। ତାପରେ ବିଜୟ ସେଲ୍ସ, ସେମିତି ଦେଖିବା ଯେଉଁଠି ଭଲ ମିଳିବ, ମାନେ ଭଲ ମିଳିବ ମାନେ କ'ଣ, ପ୍ରାଇସ୍ରେ ଟିକେ ଡିଫରେନ୍ସ ଭଲ ମ୍ୟାଚ୍ କରିକିରି ନେଇକି ଆସିବା। ଏଠି ସୁନ୍ଦରୀ ଦେଖନ୍ତୁ ସଜବାଜ ହେଇକିରି କେମିତି ମୁହଁ କରି ଦେଖିଲ। ଲାପଟପ୍ କିଣା ହେବ, ଭିଡ଼ିଓ ଏଡ଼ିଟ୍ କରିବ ତମେ କରିବ, ତମରି ପାଇଁ ବା କିଣା ହେଉଛି, ତମେ ଏଡ଼ିଟ୍ କରିବ ବୋଲି ସବୁବେଳେ କହୁଥିଲ ତମର ଅଫିସିଆଲ ଲାପଟପ୍ ବୋଲି ମୁଁ ତମ ଏଡ଼ିଟ୍ରେ ବସୁନି। ହଁ, କ'ଣ ତମ ମୁହଁ ତ କ'ଣ ଟିକେ କଲା ଭଳିଆ ଏଡ଼ିଟ୍।
15 ଦିନ ପରେ ଆମ ଡୋମିନାର ଧୁଆ ହେଇକିରି ଘୋଡ଼ିଆ ହେଇକି ଥୁଆ ହେଇଥିଲା, ଏବେ ବାହାରୁଛି। ଦେଖି ଡୋମି ଅବସ୍ଥା ଭଲ ଅଛି ଏଠି?
ଭଲ ଅଛି, ଖାଲି କପଡ଼ା ଗୁଡ଼ା। ଆଉ
ହଁ, ଯିବା।
ତ ଆମେମାନେ ଆସିଛୁ ଏବେ କ୍ରୋମାକୁ, ପଛପଟେ ହିଁ ଦେଖିପାରୁଥିବେ ଏଇଟା ହେଉଛି କ୍ରୋମା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଆମେ ଯେଉଁଟା ଖୋଜୁଛୁ ସେଇଟା ମିଳୁଛି କି ନାହିଁ। ଏଇଟା ଦେଖନ୍ତୁ, ଏ ଗୋଟେ ଏଣ୍ଟ୍ରି।
ଏବେ ଆମର ଏଠି ଲାପଟପ୍ ଦେଖା ଚାଲିଛି। ଏ କଲରଟା ଭଲ ଲାଗେ।
ଏ କଲରଟା ଛୋଟଟା ପୁରା କମ୍ ପଇସା, 66,000, ପୁରା ହାଲକା। ଅଫିସିଆଲ
66,000 ଅଛି, କମ ପଇସା ଅଛି।
ମାନେ ଯେଉଁ ରେଞ୍ଜର ଲାପଟପ୍ ଖୋଜା ହେଉଛି ତା ହିସାବରେ କମ୍ ଅଛି। ମାନେ ଆର ସିଷ୍ଟମ ଏଇଟା ହେଉଛି AMDର ପ୍ରୋସେସର ଅଛି, ଇଣ୍ଟେଲର ନାହିଁ। ଚାଲ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଏଇଟା ପୁରା ଲାପଟପ୍ ସେକ୍ସନ୍।
ଏଇଟା ପୁରା ବହୁତ ବଡ଼ ଇଏ ନା, ଇଲେକ୍ଟ୍ରୋନିକ କ୍ରୋମାର ଇଲେକ୍ଟ୍ରୋନିକ୍ସର।
ହଁ, ଏଇଟା କ୍ରୋମା ପୁରା ଇଲେକ୍ଟ୍ରୋନିକ୍ର ପୁରା ଗନ୍ତା ଘର ଇଏ। ଏଠି ଗୋଟେ ପିଲା ଆସିଛି ଲାପଟପ୍ ପାଇଁ, ସେ ବସି ଦେଖିଲାଣି ଗ୍ରାଇଣ୍ଡର, କହୁଛି ଗ୍ରାଇଣ୍ଡରଟା ବଢ଼ିଆ ହେଇନି। ଗ୍ରାଇଣ୍ଡର ନେଇ କ'ଣ ଗ୍ରାଇଣ୍ଡରିଂ କରିବ?
ପୁରା ୱାସିଂ ମେସିନ୍ ଦେଖ, ୱାସିଂ ମେସିନ୍ ଦେଖ।
ତାପରେ ଯିବ ରଜ କୁଇନ୍ କି ୱାସିଂ ମେସିନ୍ ତ ଯାଇଛି, ଆଉ କ'ଣ ନବ ଏଇ ଗୋଟାକ? ଥୋଇଦିଅ ଥୋଇଦିଅ। ତ ସାଙ୍ଗମାନେ, ଏବେ ଆମେ କ୍ରୋମାରୁ ବାହାରିଲୁ ଆଉ ଏଠୁ ଟିକେ ରେଟ୍ ଟିକେ ଦେଖୁଥିଲୁ, କମ୍ପେୟାର କରୁଥିଲୁ ମାନେ ଷ୍ଟୋର୍ ଠାରୁ। ମାନେ ଏଠି ରେଟ୍ ଅଲମୋଷ୍ଟ ସେମ୍, ବଟ୍ ମାନେ କିଛି ଜିନିଷ ଯେଉଁ ଗ୍ରାଫିକ୍ସ ବଗେରା ସେସବୁ ଏଠି ନାହିଁ। ମାନେ ଗ୍ରାଫିକ୍ସ ଅଛି, ବଟ୍ ମୋତେ ଟିକେ ଡେଡିକେଟେଡ଼ ଗ୍ରାଫିକ୍ସ ବାଲା ଲାପଟପ୍ ଟିକେ ଦରକାର, କାରଣ ଟିକେ ଯେହେତୁ 4K video ସବୁ ଏଡ଼ିଟ୍ ହେବ, ତା ପାଇଁ ଟିକେ ଗ୍ରାଫିକ୍ସ ଦରକାର। ତ ଚାଲନ୍ତୁ ଯିବା ଦେଖିବା, ସେଇ ଡେଲ୍ ଷ୍ଟୋରକୁ ଯାଉଛୁ ଆଉ ଦେଖିବା ସେଠୁ ଦେଖିକି ନେବା। ଆଉ ତ ଏଠି ଏବେ ଆସିଲୁ ଗୁପଚୁପ୍ ଟିକେ ଖାଇକି ତାପରେ ଯିବୁ ଷ୍ଟୋରକୁ। ଆକୁ ଭୋକ ହେଲାଣି, ଖାଇବା ଗୁପଚୁପ୍। ଏଇଠି ଭଲ ଗୁପଚୁପ୍ ମିଳେ ତ। ଦାଦା ପାନିପୁରୀ ଦେନା। ଏଠି ମୁଁ ଆସିଲି ବହୁତ ଦିନ ପରେ ଏ ଏରିଆରେ ଖାଉଛି। ଆଗରୁ ଯେତେବେଳେ ମୁଁ ରହୁଥିଲି ଏଇପଟେ ନା,
ତମେ ତ
ହଁ ଭାଣ୍ଡୁପୁରରେ ରହୁଥିଲି ନା, ଏଠି ଦେଖ, ସବୁ ମିକ୍ସଚର ବି ମିଳୁଛି।
ବଢ଼ିଆ ମିକ୍ସଚର ଅଛି ରେ।
ହଁ, ମିକ୍ସ ବା।
ଆମେ ଏବେ କ୍ରୋମାରୁ ଆସି ସାରିଲା ପରେ ଏବେ ବିଜୟ ସେଲ୍ସକୁ ଆସିଛୁ ପୁଣି ଲାପଟପ୍ ଦେଖିବା ପାଇଁ।
SSD Nvidia 1315 graphic card के साथ है, 14.6 inch full HD display,
ଆଉ ଏଠି ଯଦି ସିଲେକ୍ସନ୍ ହେଲା ଏଠୁ ନେଇକିରି ଯିବୁ, ନହେଲେ ଆମ ଘର ପାଖରୁ ନେଇକି ଯିବୁ। ଆପଣମାନଙ୍କୁ ଦେଖାଉଛି କେଉଁ ଲାପଟପ୍ ଆମେ ଏଠି ଦେଖୁଛୁ।
RTX 3050 discount हो जाएगा, जो भी डिस्काउंट रहेगा। 4 एडजस्ट कॉल दिया हुआ।
HP Dell में कुछ है तो दिखाओ।
HP में फिर एक पवेलियन आ जाएगा,
कौन सा ये इस वाला?
बट इससे तो 10 टाइम बेटर है वो, क्योंकि इसमें ना सबसे मतलब बहुत ज़्यादा स्टोरेज ये यूज होता है 1 TB plus 250, इससे 10 टाइम बेटर है।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ଯେଉଁ ଡେଟା ଦେଇଥିଲି ରିକଭର ପାଇଁ, ଏଇଠିକି ଆସିଛି ଏବେ ଡେଟା ରିକଭରି ପାଇଁ। ଆଉ ମାନେ ଅଲରେଡ଼ି ଡେଟା ରିକଭର ହେଇଛି, ସେଇଟା ମୁଁ ଏବେ ମୋ ହାର୍ଡ଼ ଡ୍ରାଇଭ୍ରେ ନେଉଛି। ନେଲା ପରେ ଏଠୁ ଯିବା ଆମେ ଡେଲ୍ର ସୋରୁମ୍କୁ। ଆକ୍ଚୁଆଲି ସେମାନେ ମୋତେ କଲ୍ କରିଥିଲେ ଯେ ଯେଉଁ ମଡ଼େଲଟା ମୁଁ ସିଲେକ୍ଟ କରିଥିଲି ସେ ମଡ଼େଲଟା ତାଙ୍କ ପାଖରେ ଷ୍ଟକ୍ରେ ନଥିଲା, ତ ସେମାନେ ତାଙ୍କ ମାନେ ଅଲଗା ଗୋଟେ ଷ୍ଟୋର୍ ରୁମ୍ରୁ ମଗେଇଥିଲେ, ତ ଏଇଟା ଆସିଯାଇଛି। ଏଠୁ ଏବେ ଆମେ ଡେଟା ନେଇକି ଚାଲନ୍ତୁ ଯିବା ସେ ଷ୍ଟୋର୍ ରୁମ୍କୁ। ଦେଖନ୍ତୁ, ଚେମେଣି ଆଗ ଯାଇକିରି ପଶିଗଲାଣି ଡେଲ୍ ସୋରୁମ୍ ଭିତରେ।
ଆମର ଏଠି ଫାଇନାଲ ନେଇକି ଆଗ ବସିଗଲୁ।
କ'ଣଟା? ଚାଲ,
हमारा बजट था ही इतना,
ଏଇଗୁଡ଼ାକ।
ज़्यादा ही कुछ हुआ तो था।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଡେଲ୍ ସୋରୁମ୍ରୁ ଆଉ ଲାପଟପ୍ ଆଣିନୁ। ଆଣିନୁ କ'ଣ, ମାନେ ସେଠି ଯାଇକି ପହଞ୍ଚିଲା ପରେ ଯେଉଁ ଲାପଟପ୍ ସେ କହିଥିଲା ଷ୍ଟକ୍ ହେଇଛି ବୋଲି, ସେ ତାଙ୍କର ବାଉଳାରେ ଆଉ ଗୋଟେ ଲାପଟପ୍ ପଳେଇ ଆସିଛି ସେଠି। ତାପରେ ସେଠୁ ମନ ଟିକେ ଭଲ ଲାଗିଲାନି। ତାପରେ ମୁଁ କହିଲି ନାଇଁ, ଆଉ ଇଏ ଲାପଟପ୍ ମାନେ ଇଏ ହଉନି, ମାନେ ଆକୁ ଆଉ ନେବିନି, ମାନେ ମାଇଣ୍ଡ ସେଟ୍ କରିକି ଆଇଲି। ଆଉ ବର୍ଷା ହେଉଛି ପ୍ରବଳ ଜୋରେ, ଓଦା ହେଇକି ଆସିଲି। ମୁଁ ଗୋଟେ ଲାପଟପ୍ ଦେଖିକି ଆସିଥିଲି ବିଜୟା ସେଲ୍ସରେ, ସେ ସେଠିକି ଯାଇକି ଦେଖିବା କାଲି। ଏଇ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଷ୍ଟପ୍ କରୁଛି, ଏଇଟା ଏଣ୍ଡ ହେବନି, କାଲି ଠାରୁ ପୁଣି କଣ୍ଟିନ୍ୟୁ ହେବ। ତ ଦେଖିବା ଚାଲନ୍ତୁ, କାଲି ଆଉ କିଛି ଜାଗାରେ ଯିବା। ମାନେ ମୁଁ ଯେଉଁ ବି ଜିନିଷ ନିଏ ତାକୁ ପୁରା ସବୁ କମ୍ପାରିଜନ୍ କରିକି ଯେମିତି ବେଷ୍ଟ ଜିନିଷ ନେବା, ଯେମିତି ପଛରେ ରିଗ୍ରେସନ୍ ନାହିଁ କି ନାଇଁ ଆରେ ଏଇଟା ନେଇଥିଲେ ହେଇଥାନ୍ତା, ସେଇଟା ନେଇଥିଲେ ହେଇଥାନ୍ତା। ଆମ ବଜେଟ୍ ହିସାବରେ ଜିନିଷ ବେଷ୍ଟ ହେବା ଦରକାର। ତ ଯିବା କାଲି ବିଜୟ ସେଲ୍ସକୁ, ସେଇଠୁ ପୁଣି ଆରମ୍ଭ ହେବ। ଦେଖିବା କାଲି କୁଆଡ଼େ କୁଆଡ଼େ ଯିବା ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ସେକେଣ୍ଡ ଡେରେ ପୁଣି ଆଜି ଆମର ଲାପଟପ୍ ଖୋଜା ଚାଲିବ। ତ ଚାଲନ୍ତୁ ଯିବା ଆମେ ଏବେ। ଏଠି ଗୋଟେ ମଲ୍ ଅଛି, ଆର୍ଟ ସିଟି ମଲ୍, ସେଠିକି ଯିବା। ସେଠି କ୍ରୋମା ବି ଅଛି, ରିଲାଏନ୍ସ ଡିଜିଟାଲ ବି ଅଛି। ତ ସେଠିକି ଯିବା, ସେଠି ଦେଖିବା। ଖାଲି ମୁଁ ଆକ୍ଚୁଆଲି କ୍ରୋମାରୁ ଟିକେ ଆଣିବାକୁ ଚାହୁଁଛି, କାରଣ ମୋ ପାଖରେ ନା କ୍ରୋମାର କିଛି ପଏଣ୍ଟସ୍ ଅଛି ମୋର, ମାନେ ଅଫିସିଆଲ ପଏଣ୍ଟସ୍ ମୋତେ ମିଳିଥିଲା। ତ ସେଥିରୁ କିଣିଲେ ମୋତେ 4000 ପାଖାପାଖି କ୍ରୋମାର ପଏଣ୍ଟସରେ ମୋର ଡିସକାଉଣ୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା, ଦେଖିଦେଇକି ଯିବା, ନହେଲେ ଯଦି ସେଠି ନ ମିଳିଲା ତାହେଲେ ସେଇ ତ ବିଜୟ ସେଲ୍ସରୁ ଯାଇକି ନେଇକି ଆସିବା। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆର୍ଟ ସିଟି ମଲ୍ ଘାଟକୋପରରେ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରକୁ। ଆ ଭିତରେ ତ ରିଲାଏନ୍ସ ଅଛି ଆଉ କ୍ରୋମା ବି ଅଛି। ତ ଦେଖିବା ଯେଉଁଠି ଭଲ ମିଳିବ। ଆଉ ମୋତେ ଲାଗୁଛି ଆ ଭିତରେ ସୋରୁମ୍ ବି ଥିବ, ଅଲଗା ଅଲଗା ଲାପଟପ୍ କମ୍ପାନୀର ସବୁ, ମାନେ ତାଙ୍କର ସବୁ ଷ୍ଟୋର୍ ଥିବ। ତ ଦେଖିବା ଯଦି ସେଠି ବି ଭଲ ମିଳିଲା ବି ସେଠି ବି ନେଇକି ଯିବା। ଆମକୁ ମାନେ ସବୁ ଓଭରାଲି ଗୋଟେ ଭଲ ଦରକାର, ଆଉ କ'ଣ, ମାନେ ଭଲ ବେଷ୍ଟ ବଜେଟ୍ରେ ବେଷ୍ଟ ପ୍ରଡ଼କ୍ଟ ଦରକାର। ଏଠି ଦେଖନ୍ତୁ କ୍ରୋମା ଅଛି। ତମେ ଫାଷ୍ଟ ଆସିଲ ଏଠିକି ନୁହଁ?
ମତେ ବୁଲିବା ପାଇଁ ଭଲ ଲାଗେ।
ବୁଲିବା ପାଇଁ ଭଲ ଲାଗୁଛି।
ଏ ଜିନିଷ କଣ କିଣା ହଉଛି ନ ହଉଛି ସେ ଦେଖାଯିବ।
ଜିନିଷ କ'ଣ କିଣା ହଉ କି ନହଉ, କିନ୍ତୁ ବୁଲାଟା ହଉ। ଚାଲ ହଉ, ବୁଲା ବୁଲିବା ଆଉ କ'ଣ। ତ ଏଇଠି ଏବେ କ୍ରୋମା, ଏଇଠି କ୍ରୋମା ଅଛି। ଚାଲନ୍ତୁ କ୍ରୋମା ଭିତରୁ ଯିବା, ଟିକେ ନଜର ପକେଇଦେବା କ'ଣ କ'ଣ ସବୁ ଏଠି ଅଛି। पूछा आपने? ଏଇଟା
ହଁ, ଏଇଟା ତମେ ଦେଖୁନଥିଲ?
ହଁ, 72,990।
ସବୁ ସେମ୍।
ତ ସାଙ୍ଗମାନେ, ଫାଇନାଲି ଆମର ଲାପଟପ୍ ସିଲେକ୍ସନ୍ ହେଇଗଲା, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ଯେଉଁ ୱେୟାର ହାଉସ୍ରେ ସେଇଟା ଷ୍ଟକ୍ ଅଛି, ସେଇଟା ଏବେ ତାଙ୍କ ମଲ୍ରେ ନାହିଁ। ତ ସେମାନେ କହିଲେ ଯେ ଗୋଟେ ତାଙ୍କୁ ମୁଁ ଆଡ଼ଭାନ୍ସ ପେମେଣ୍ଟ କରିଦେଇଛି, ମାନେ 1000 ଦେଇକି ବୁକିଂ କରିଦେଇଛି। ସେମାନେ କହିଲେ ଯେ 1 ଆୱାର ଭିତରେ ସେମାନେ କିଛି ଆପ୍ରୁଭାଲ୍ସ ନେଇକି ତାଙ୍କର କ'ଣ ଗୋଟେ ଚାଲିଛି ଭିତରେ, କ'ଣ ଗୋଟେ ଚାଲିଛି, ଗୋଟେ ହିସାବ ପତ୍ର ସବୁ ଚାଲିଛି। ତ ସେ କହିଲେ ଯେ ଘଣ୍ଟେଟେ ସାର୍ ଲାଗିବ, ଆଉ ଆମେ ଯାଇକି ୱେୟାର ହାଉସ୍ରୁ ନେଇକି ଆସିବୁ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆମେ ବୁଲାବୁଲି କରୁଥିବା ଟିକେ ମଲ୍। ଇଏ ତ ମଲ୍ ଏତେ ବଡ଼ ଯେ ବୁଲାବୁଲି କରି ମୁଣ୍ଡ ଟିଣ।
ଘଣ୍ଟେ ଭିତରେ ବୁଲିଲେ ବି ସରିବନି।
ଘଣ୍ଟେ କ'ଣ, ଗୋଟେ ଦିନ ବୁଲିଲେ ବି ସରିବନି ଏ ମଲ୍, ଏଇଟା ବଡ଼ ମଲ୍।
ତ ବୁଲାବୁଲି କରୁଛୁ, ଆଉ ଯେତେବେଳେ ଲ୍ୟାପଟପ୍ ଆସିବ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେଇ ଟାଇମ୍ରେ ହିଁ କହିବି ତା ପ୍ରାଇସ୍ ବଗେରା କ'ଣ ସବୁ ଡିଟେଲ୍ କଥା ହେବ।
ଏବେ ଆମେ ମଲ୍ରେ ବୁଲିକିରି ଆଉ ଟାଇମ୍ ଜୋନ୍କୁ ଆସିଛୁ, ଟିକେ ମାନେ ମାଇଣ୍ଡ ଫ୍ରେଶ୍ ହେବ, ଟିକେ ଗେମ୍ ଫେମ୍ ଏଠି ଖେଳିକିରି ଯିବୁ। ଆଉ ଅଲରେଡ଼ି ବାବୁ ବସି ପଡ଼ିଲେଣି ତାଙ୍କର ଗେମ୍ ଷ୍ଟାର୍ଟ କରିବା ପାଇଁ। ଆପଣଙ୍କୁ ଦେଖାଉଛି କେଉଁ ଗେମ୍ ସେ ଖେଳୁଛନ୍ତି। କେମିତି ଲାଗୁଛି? ପୁରା ପାଣି ପୁରା ବଢ଼ିଆ ସେ ବାହାରୁଛି, ସେଠି ସବୁ ତାଙ୍କୁ ଇଏ ହଉଛି। ଆମର ପୁରା ଏଠି ଗେମ୍ ଚାଲିଛି, ସିଏ ବସିକିରି ତାଙ୍କର ଖେଳୁଛନ୍ତି।
ଟିକେଟ୍ କାହିଁ?
କଣଟା?
ଟିକେଟ୍ ବାହାର କର।
ଏଠୁ ଗେମ୍ ଖେଳି ସାରିଲା ପରେ ଏଇଟା ଆଉ ଗୋଟେ ଗେମିଂ ଜୋନ୍। ଏଠି ପୁରା ବାବୁ ଆସିକିରି ରେଡି ହେଇକିରି ବସି ପଡ଼ିଲେଣି ଗେମ୍ ଖେଳିବା ପାଇଁ। ହଁ, ଷ୍ଟାର୍ଟ କର। କମ୍ପ୍ଲିଟ୍ ଗେମିଂ ଜୋନ୍, ବହୁତ ସାରା ଗେମ୍ର ସବୁ ଅଛି। ଏଠି ଆଉ ଗୋଟେ ଗେମ୍ ଖେଳିବ ବୋଲି ପୁରା ରେଡି ହେଇଗଲେଣି। ପୁରା ଗୋଟେ ମସ୍ତ ବାଇକ୍ ହେଇଛି।
3, 2, 1। ଏବେ ଏଇଠି ବଇଛି ଚୋରଣୀ, ଖେଳିବ ଗେମ୍ ଖେଳିବ, କାର ଚଲେଇବ। ହଉ, ତୋର ସ୍ୱାଇପ୍ କରିଦେଉଛି ନା।
ମୂଳରୁ ଜଣା ନାହିଁ କାହାର କେମିତି
ହଁ, ହେଲା, ଚଲା। ସେଇଠି ଗୋଡ଼, ସେଠି ଏକ୍ସିଲେଟର ଅଛି ସେଠି ତଳେ।
ଏକ୍ସିଲେଟର କଣ କରିବି?
ଆରମ୍ଭ ହେଲେ ଦବେଇବୁ, ଗାଡ଼ି ଚାଲିବ। ଷ୍ଟାର୍ଟ କରୁନୁ, ସେଇଟା ଦବଉନୁ ଗୋଡ଼ଟାକୁ। ହଁ, ସେଇଟା ପ୍ରେସ୍ କରିବୁ। କୋଉ କାର? ହଁ, ଓକେ କର, ପ୍ରେସ୍ କରୁନୁ। ଏ ଇସ୍, କି ମୁହଁ!
ଚକୋଲେଟ୍ ଗେମ୍ ଷ୍ଟାର୍ଟ। ଯଦି କୋଉ ଚକୋଲେଟ୍ ପଡ଼ିଯିବ ସେଇଟା ଆମର। ଦେଖାଯାଉ କେତେଟା ଚକୋଲେଟ୍ ଇଏ କଲେକ୍ଟ କରୁଛନ୍ତି। ଏ ହେ, ଉଠାରେ। ଟେଡି ପାଖକୁ ଆସିଛୁ, ଯଦି ଗୋଟେ ଟେଡି ପଡ଼ିଗଲା ସେଇଟା ଆମର ହେଇଯିବ। ଆଉ କର କର କର।
ସାଙ୍ଗମାନେ, ଏବେ ଆମର ଷ୍ଟକ୍ ଆସିଯାଇଛି ଆଉ ଆମେ ଯାଉଛୁ ଏବେ ରିଲାଏନ୍ସ ଷ୍ଟୋରକୁ ତ ଆଉ ଏ ଲ୍ୟାପଟପ୍ ନେବା ପାଇଁ। ତ ଆପଣମାନେ ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ଆମେ କେଉଁ ଲ୍ୟାପଟପ୍ ନେଉଛୁ, ଡିଟେଲରେ ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା ପଡ଼ିଲା, କ'ଣ ହେଲା, ସବୁ ନେକ୍ସଟ ପାର୍ଟରେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିରେ ପୁରା ଡିଟେଲରେ ମୁଁ ଆପଣମାନଙ୍କୁ ଲ୍ୟାପଟପ୍ର ସବୁ ଦେଖେଇବି। ତ ରହୁଛି, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।